କେବେ ଝିଅଙ୍କୁ ମାରିବା ତ ଆଉ କେବେ ଏମଏମଏସ୍ ଲିକ୍। ୯ ବର୍ଷରୁ ବିବାଦରେ ରହି ଆସିଛନ୍ତି ଆର୍ଯାନ୍ ଖାନ। ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଷ୍ଟାର କିଡ୍ ମଧ୍ୟରୁ ଆର୍ଯାନ୍ ଅନ୍ୟତମ। ପିତା ଶାହରୁଖଙ୍କ ପରି ସେ ମଧ୍ୟ ତାଙ୍କ ଚେହେରା ପାଇଁ ସବୁବେଳେ ଆଲୋଚନାରେ ରହିଥାନ୍ତି। ଆର୍ଯାନ୍ଙ୍କର ଝିଅମାନେ ବହୁତ ପ୍ରଶଂସକ ଅଛନ୍ତି। ତେବେ ଏହା ପ୍ରଥମ ଘଟଣା ନୁହେଁ କି ଆର୍ଯାନ୍ଙ୍କ ନାମ ଏକ ବିବାଦ ସହ ଜଡ଼ିତ ହୋଇଛି। ବିଳାସପୂର୍ଣ୍ଣ ଜୀବନଶୈଳୀରେ ରହୁଥିବା ଶାହରୁଖ ଖାନଙ୍କ ପୁଅ ଆର୍ଯାନ୍ ଖାନ ପୋଲିସର ହେଫାଜତରେ ଅଛନ୍ତି। କେହି ଭାବିନଥିଲେ କି ବଲିଉଡର କିଙ୍ଗ ଖାନଙ୍କ ପୁଅ ଆର୍ଯାନ୍ ଏତେ କମ୍ ବୟସରେ ଡ୍ରଗ୍ସ ମାମଲାରେ ସାମ୍ନାକୁ ଆସିବେ। ତାଙ୍କର ଏକ ଏମଏମଏସ୍ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁଥିରେ ଜଣେ ପୁଅ ଏବଂ ଝିଅ କାରରେ ଅନ୍ତରଙ୍ଗ ହୋଇଥିବା ଦେଖାଯାଇଥିଲା। ଏହାପରେ କୁହାଯାଇଥିଲା ଯେ ଭାଇରାଲ ଏମଏମଏସ୍ରେ ଦେଖାଯାଉଥିବା ବ୍ୟକ୍ତି ହେଉଛନ୍ତି ଆର୍ଯାନ୍ ଖାନ। ତେବେ ପରେ ଏହି ଭିଡିଓକୁ ନକଲି କୁହାଯାଉଥିଲା। ଏହା ବ୍ୟତୀତ ଅମିତାଭ ବଚ୍ଚନଙ୍କ ନାତୁଣୀ ନବ୍ୟା ନଭେଲି ନନ୍ଦାଙ୍କ ସହ ଆର୍ଯାନ୍ଙ୍କ ନାମ ମଧ୍ୟ ଜଡ଼ିତ ଥିଲା, ଯେତେବେଳେ ଉଭୟଙ୍କ କିଛି ଅନ୍ତରଙ୍ଗ ଚିତ୍ର ଭାଇରାଲ ହୋଇଥିଲା। ଏପରିକି ଆର୍ଯାନ୍ ୯ ବର୍ଷ ବୟସରେ ଜଣେ ଝିଅକୁ ମଧ୍ୟ ପିଟିଥିଲେ। ବାସ୍ତବରେ ସେହି ଝିଅଟି କହିଥିଲେ କି ଶାହରୁଖ କୌନ ବନେଗା କରୋଡ଼ପତିରେ ବହୁତ ଖରାପ ଦେଖାଯାଉଥିଲେ। ଏହାକୁ ନେଇ ଆର୍ଯାନ୍ କୌଣସି ପ୍ରତିକ୍ରିୟା ଦେଇନଥିଲେ। କିନ୍ତୁ ଯେତେବେଳେ ଝିଅଟି କହିଲା କି ତୁମ ବାପା ମୋଟା, ଏହା ଶୁଣିବା ପରେ ଆର୍ଯାନ୍ ତାଙ୍କୁ ପିଟିଥିଲେ। ଅନ୍ୟପଟେ ଆର୍ଯାନ୍ ୨୦୦୪ରେ ପରଦାକୁ ଆସିଥିବା ଫିଲ୍ମ ଦ ଲାୟନ କିଙ୍ଗସରେ ନିଜର ସ୍ୱର ଦେଇ ଦର୍ଶକଙ୍କ ହୃଦୟ ଜିତିଥିଲେ। ଏହାପରେ ଆର୍ଯାନ୍ଙ୍କୁ ଚାଇଲ୍ଡ ଆର୍ଟିଷ୍ଟର ଆୱାର୍ଡ ମିଳିଥିଲା। ଏହା ବ୍ୟତୀତ ଫିଲ୍ମ କଭି ଖୁସି କଭି ଗମ୍ରେ ଚାଇଲ୍ଡ ଆର୍ଟିଷ୍ଟରେ ନଜର ଆସିଥିଲେ। Bureau report, ସତ୍ୟମ TV.